ହଜିଯାଇଥିବା ଶସ୍ୟ ଜାତୀୟ ମାଣ୍ଡିଆ ଚାଷକୁ ପୁଣି ଥରେ ରାଜ୍ୟ ସରକାରଙ୍କ ମିଲେଟ୍ ମିଶନ ଯୋଜନାରେ ଚାଷୀଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ଫଳରେ ମାଣ୍ଡିଆ ଚାଷ କରି ବେଶ୍ ଲାଭବାନ ହେଉଛନ୍ତି ଚାଷୀମାନେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳରେ ଏକର ଏକର ଜମିରେ ମାଣ୍ଡିଆ ଚାଷ କରୁଛନ୍ତି ଚାଷୀ। ମାଣ୍ଡିଆରୁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯେମିତିକି ଇଡଲି, ରସଗୋଲା, ଆଳୁଚପ, ବରା, ସିଙ୍ଗଡ଼ା, ପୁରୀ ଭଳି ଅନେକ ପ୍ରକାର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇପାରୁଛି। ଧାନ ଚାଷ ପାଇଁ ସ୍ୱାଭାବିକ ବର୍ଷାଠାରୁ କମ୍ ବର୍ଷା, ଧାନ ବିଲରେ ପାଣି ନାହିଁ, ଟାଙ୍ଗରା ଏବଂ ଉଚ୍ଚ ଜମିରେ ଚାଷ ଜମି ସବୁ ପଡ଼ିଆ ପଡ଼ୁଥିଲା। ସେଥିପାଇଁ ରାଜ୍ୟ ସରକାର ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଯୋଜନାର ଲାଭ ମଧ୍ୟ ଚାଷୀ ଉଠାଉଛନ୍ତି। ଏମିତି ଏକ ଚାଷ ହେଉଛି ମାଣ୍ଡିଆ ଚାଷ। ମାଣ୍ଡିଆ ଚାଷ ବହୁ ବର୍ଷ ପୂର୍ବରୁ ଲୋକେ ଚାଷ କରୁଥିଲେ, କିନ୍ତୁ ଧୀରେ ଧୀରେ ଚାହିଦା କମିବାକୁ ଲାଗିଲା। ଏବେ ମାଣ୍ଡିଆ ଚାଷରେ ଲାଭ ଏବଂ ଖାଇବା ଲାଭ ଜାଣିବା ପରେ ପୁଣି ଥରେ ଧାନ ଚାଷ ଛାଡ଼ି ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେଉଛନ୍ତି ଚାଷୀମାନେ। ଉଚ୍ଚ ପଡ଼ିଆ ଜମିରେ ମାଣ୍ଡିଆ ଚାଷ କରି ହେଉଛନ୍ତି ଲାଭବାନ। ସେଥିପାଇଁ ସରକାରଙ୍କ ପକ୍ଷରୁ ଉତ୍ତମ ବିହନ, ବୈଷୟିକ ଜ୍ଞାନକୌଶଳ ଏବଂ ସରକାରୀ ସହାୟତା ଯୋଗାଇ ଦେବା ଫଳରେ ଯଶୀପୁର ଅଞ୍ଚଳର ଚାଷୀମାନେ ମାଣ୍ଡିଆ ଚାଷକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଧାନର ସହାୟକ ମୂଲ୍ୟ ଅପେକ୍ଷା ମାଣ୍ଡିଆରେ ଦୁଇ ଗୁଣ ମିଳୁଛି। ରୋଗ ପୋକର ବି ଚିନ୍ତା ନାହିଁ। ଧାନ ଚାଷ ଭଳି ପାଣିର ଏତେ ଆବଶ୍ୟକ ନାହିଁ। ପୁଣି ମାଣ୍ଡିଆକୁ ଥରେ ଚାଷ କଲେ ତିନି ଥର ଅମଳ ହେବ। ରାଜ୍ୟ ସରକାରଙ୍କ ଓଡ଼ିଶା ମିଲେଟ୍ ମିଶନ ଯୋଜନା ଜରିଆରେ ମାଣ୍ଡିଆ ଚାଷୀଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯାଇଛି, ଯାହାଫଳରେ ମାଣ୍ଡିଆ ଚାଷ ପ୍ରତି ଚାଷୀ ଅଧିକ ଆକୃଷ୍ଟ ହେଉଛନ୍ତି। ସରକାରଙ୍କ ପକ୍ଷରୁ ବିକ୍ରି ପାଇଁ ମଧ୍ୟ ବନ୍ଦ କରାଯାଇଛି ବୋଲି କହିଛନ୍ତି ଯଶୀପୁର ସହକାରୀ କୃଷି ଅଧିକାରୀ।
ଯୋଜନା ମାଧ୍ୟମରେ ଆମର ଯେଉଁଗୁଡ଼ା ଗୌଣ ଶସ୍ୟ ରହୁଛି, ମାଣ୍ଡିଆ, ସୁଆଁ, କୋଦ, ସୋରଗମ, ୟାକୁ ଚାଷ କରିକି କେମିତି ଚାଷୀମାନଙ୍କର ଜୀବନ ଜୀବିକାକୁ ବଢ଼େଇ ହେବ, ତା ଉପରେ ଯୋଜନା କରାଯାଇଛି। ଏହାର ମୁଖ୍ୟ ଜିନିଷ ରହୁଛି କି ପ୍ରଡ଼କ୍ସନ୍, କନଜମ୍ପସନ୍, ମାର୍କେଟିଂ ଏବଂ ଭ୍ୟାଲ୍ୟୁ ଆଡ଼ିସନ୍। ତ କେମିତି ଉତ୍ପାଦନ ବଢ଼ା ହେବ, ତା ସହିତ ଯେହେତୁ ଏଗୁଡ଼ା ବହୁତ ମାନେ ଅଧିକ ନ୍ୟୁଟ୍ରିଏଣ୍ଟ ଅଛି ଆମର, ମାନେ ଆଇରନ୍, ପୋଟାସିୟମ୍, କ୍ୟାଲସିୟମ୍ ରହୁଛି, ତେଣୁ ସେମାନଙ୍କର ମାନେ ଖାଦ୍ୟ ଖାଇବା ସହିତ ତାଙ୍କର ହେଲ୍ଥ କୁ ଭଲ କରିପାରିବେ। ତା ଛଡ଼ା ତାର ମାର୍କେଟିଂ ମଧ୍ୟ ହେଉଛି, ମିନିମମ୍ ସପୋର୍ଟ ପ୍ରାଇସ୍ ରେଟ୍ରେ ସେମାନେ ତାକୁ ମାର୍କେଟିଂ ବି କରିପାରିବେ। ତ ଏଭଳି ବିଭିନ୍ନ ପ୍ରକାରର ଅବଜେକ୍ଟିଭ ନେଇକି ମିଲେଟ୍ ମିଶନ ଯୋଜନା କାର୍ଯ୍ୟକାରୀ ହେଉଛି ଯଶୀପୁର ବ୍ଲକରେ। ତ ପ୍ରଥମେ ଆମେ ଯେତେ ଉଚ୍ଚ ଜମି ରହିଛି ଆମର ଯଶୀପୁରର 20ଟି ପଞ୍ଚାୟତରେ ଆମେ କାର୍ଯ୍ୟକ୍ରମ ନେଇଛୁ। ଯେତେ ଆମର ଉଚ୍ଚ ଜମି ରହିଛି, ସେଥିରେ ଆମେ ମାଣ୍ଡିଆ ଫସଲ କରୁଛୁ। ଏ ବର୍ଷ ଆମର ଚଳିତ ବର୍ଷ ଟାର୍ଗେଟ୍ ଅଛି 584 ହେକ୍ଟର ଆମେ ମାଣ୍ଡିଆ ଜାତୀୟ ଫସଲ କରିଛୁ। ସେଥିମଧ୍ୟରୁ 484 ହେକ୍ଟର ଜମିରେ ମାଣ୍ଡିଆ ଏବଂ 98 ହେକ୍ଟର ଜମିରେ ଆମେ ସୁଆଁ ଆଉ ସୋରଗମ ନେଇଛୁ। ଆଉ ବେନିଫିସିଆରୀ ମାନେ ଚାଷୀମାନଙ୍କର ସିଲେକ୍ସନ୍ କରିବା, ତା ଛଡ଼ା ସେମାନଙ୍କୁ ୟା ଉପରେ କେମିତି ମାନେ ଆଧୁନିକ ଜ୍ଞାନକୌଶଳ ଉପରେ ତାଙ୍କୁ ତାଲିମ ଦିଆହେଇଛି। ଆଉ ପୁରା ଚାଷ ଜୈବିକ ଉପାୟରେ ହେଇଛି। ଏଥିପାଇଁ ଆମର ଗୋଟିଏ ମାନେ କୃଷି ବିଭାଗ ତରଫରୁ ଜଣେ ଆମର NGO ସଂସ୍ଥାକୁ ବି ନିଆହେଇଛି। ଯଶୀପୁର ବ୍ଲକରେ ଆମର କ୍ରେପ୍ଟା NGO କାମ କରୁଛନ୍ତି। ତ ତାଙ୍କର CRP ଏବଂ କୃଷି ବିଭାଗର ଫିଲ୍ଡ ଷ୍ଟାଫ୍ ମିଶିକି ବେନିଫିସିଆରୀ ସିଲେକ୍ସନ୍ କରିବା, ତାଙ୍କର ତାଲିମ ଦେବା, ତାଙ୍କୁ ମାନେ ବିହନ ତଳିପଟି ପକାଇବା, ତାପରେ ତାଙ୍କୁ ରୁଆ କରାଯିବ ଏବଂ ଠିକ୍ ସମୟରେ ତାଙ୍କର ଜୈବିକ ସାର ପ୍ରୟୋଗ କରିବା, ତ ବିଭିନ୍ନ ଜ୍ଞାନ
ତ ଏଇ ଯେଉଁ ଆପଣ
ଲାଭ ଅଧିକ ପାଉଛୁ। ଧାନରେ ଯେତିକି ମାନେ ଧାନ ଅମଳ କରୁଥିଲୁ, କିନ୍ତୁ ମାଣ୍ଡିଆରେ ଧାନ ଅପେକ୍ଷା ଦୁଇ ଗୁଣରୁ ଅଧିକ ଆମେ ଅମଳ ପାଉଛୁ। ତେଣୁ ମାଣ୍ଡିଆ ଚାଷଟା ଗୋଟେ ମାନେ ଲାଭଜନକ ଫସଲ ହିସାବରେ ଆମେ ବର୍ତ୍ତମାନ ହେଲା 3 ବର୍ଷ ହେଲା କରିକି ଆସୁଛୁ।
ଏ କୃଷି ବିଭାଗ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁଛି?
ହଁ, କୃଷି ବିଭାଗ ତରଫରୁ ଆମର ଯାବତୀୟ ଖର୍ଚ୍ଚ, ମାନେ ରୋଗ ପୋକ ଲାଗିଲେ ମେଡ଼ିସିନ ଫେଡ଼ିସିନ ଆଣି ଦେଉଛନ୍ତି, ସ୍ପ୍ରେ ମେସିନ୍ ଫ୍ରିରେ ଦେଇ ଦେଉଛନ୍ତି। ତାପରେ ପଲିଥିନ୍ ଫଲିଥିନ୍ର ବ୍ୟବସ୍ଥା ସବୁ ହେଇଛି ଆଉ ସବୁ କିଛିର ସାହାଯ୍ୟ କରୁଛନ୍ତି।
ଏହାକୁ ନେଇ କେଉଁଠି ବିକୁଛନ୍ତି?
ଆମେ ଏଗୁଡ଼ିକ ବିକିବାର କିଛି ଅସୁବିଧା ନାହିଁ ଆଜ୍ଞା। ଦେଖନ୍ତୁ, ଆମେ ତ ମାନେ ଅମଳ ଏବେ ଚାଲିଛି ତ ଶୁଖାଶୁଖି ଚାଲିଛି। ଅମଳ ପାଇଁ ଆମର ମାନେ ଯେଉଁ କୃଷି ବିଭାଗ ତରଫରୁ ଆମର ଗୋଟେ ସେଠି ଗୋଦାମ ଅଛି, ସେଇ ଗୋଦାମରେ ନେଇକି ବିକ୍ରି କରୁଛୁ।
ଏଇଟା ପ୍ରେରଣା କେଉଁଠୁ ପାଇଲେ? ଏଇ ଯେଉଁ ମାଣ୍ଡିଆ ଚାଷ କରିବା ପାଇଁ ପ୍ରେରଣା କେଉଁଠୁ ପାଇଲେ?
ଏଇଟା ଆମେ ଫାଷ୍ଟ ନିଜେ ଘରେ ହିଁ କରୁଥିଲୁ। ତାପରେ ଏରକମ ଖରା ଦିନରେ ଏମିତି ରହୁଥିବା ଅବସ୍ଥାରେ ଆସିଲେ ସାର୍, ଦେଖିଲେ ଯେ କ'ଣ କରୁଛନ୍ତି, ଯିବା ଦେଖି ଆସିବା। ଦେଖିଲା ବେଳକୁ
ମୟୂରଭଞ୍ଜରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।